ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ରିଙ୍କୁ, ଆଜି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିବେ, ମୁଁ ସକାଳୁ ଉଠି ବାପାଙ୍କୁ ସାହାଯ୍ୟ କରିବାକୁ ଯାଏ। ଆଜି ସେମିତି ପୁରା ରେଡ଼ି ହେଇକି ଦେଖିପାରୁଥିବେ, ମୁଁ ବାହାରି ସାରିଛି ବାପାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ତ ଆଜି ଦିନର ବ୍ଲଗ୍ରେ କିଛି ନୂଆ ଆଉ କିଛି ଫନି ମୁମେଣ୍ଟ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ସେୟାର କରିବି। ଆଉ ଆଜି ଦିନଟା ମୋ ସହିତ କେମିତି କ'ଣ କଟୁଛି, ଆପଣମାନେ ଏଇ ଭିଡ଼ିଓ ମଧ୍ୟରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ଆଉ ଏବେ ଯିବି ତୁମମାନେ ବାବାଙ୍କ ପାଖକୁ, ଆଉ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆଜି ସକାଳୁ ଉଠି ଆଉ ବ୍ରସ୍ କରି ଜଲ୍ଦି ଜଲ୍ଦି ବାହାରି ପଡ଼ିଲି। ବେଗ ଦେଖୁଥିବେ, ବେଗ ଧରିକି ବାହାରି ପଡ଼ିଲି। ଆଉ ମୋ ଗାଡ଼ି ଏଠି ଥୁଆ ହେଇଛି। ଆଉ ବର୍ତ୍ତମାନ ମୁଁ ଏବେ ଯାଉଛି ବାବାଙ୍କ ପାଖକୁ। ଆଉ ସକାଳୁ ବାପା ଫୋନ୍ କରିଥିଲେ କି ଜଲ୍ଦି ଆସିବା ପାଇଁ। ଆଉ ଚାଲନ୍ତୁ ଯିବା। ସବୁଦିନ ପରି ତ ଆଜି ବି ସେମିତି କଲେକ୍ସନ୍ ହେବ 3-4 ଠାରୁ। ଆଉ ସେ ବି ତୋଳିକିରି ରେଡ଼ି କରି ରଖିଛନ୍ତି, ଆମେ ଖାଲି ଯିବୁ, ସେଠୁ ନେଇକି ଆସିବୁ। ଆଉ ମୁଁ ଏବେ ଯାଉଛି ଦୁଇଟା ଜାଗା, ବାପା ଯାଇଛନ୍ତି ଗୋଟେ ଦୁଇଟା ଜାଗା। ଆଉ ତ ଚାଲନ୍ତୁ ଯିବା ଜାଗା ଉପରକୁ।
A few moments later.
ତ ସେମାନେ ଫାଇନାଲି ମୁଁ ମୋ ଗାଡ଼ିରେ ଦେଖିପାରୁଥିବେ, ଏଠି ସବୁ ନଦୀକିରି ପୁରା ରେଡ଼ି ହେଇକିରି ସେଠୁ ନେଇକି ଆସିସାରିଛି। ଆଉ ଏବେ ମୋ ଆଗରେ କଲରା ଆଉ ପଛରେ ଜହ୍ନି, ଏମିତି ବହୁତ ଜିନିଷ ଅଛି। ଆଉ ଏବେ ମୁଁ ନେଇକି ଆକୁ ଯାଉଛି ଘରକୁ। ଆଉ ତ ଦେଖିପାରୁଥିବେ, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ସାରିଛି। ଆଉ ଏବେ ଯିବି ମୁଁ ପୁରୀ, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଫାଇନାଲି ଏବେ ପୁରୀ ଯାଉଛି। ଆଉ ଆପଣ ତ ନିହାତି ଦେଖିପାରୁଥିବେ, ମୁଁ ଏବେ ରୋଡ଼ରେ ଅଛି। ଆଉ ଏ ଜିନିଷ ସବୁ ନେଇକିରି ଯୋଡ଼େ ତିନିଟା ହୋଟେଲରେ ଦେବାର ଅଛି, ଆଉ ଗୋଟେ ଯୋଡ଼େ ଦୋକାନରେ ବି ଦେବାର ଅଛି। ଆଉ ତ ଚାଲନ୍ତୁ ଯିବା। ଆଉ ତାକୁ ଦେଇକି ସାରିଲା ପରେ ପୁଣି ମୁଁ ଘରକୁ ଆସିବି। ଆଉ ଦେଖିପାରୁଥିବେ, ଆଜିର ଖରା ତ ପୁରା ଅଲଗା ପ୍ରକାର ହେଉଛି। ଆଉ ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି।
2,000 years later.
ତ ସେମାନେ ଫାଇନାଲି ମୁଁ ଆସି ପୁରୀ ପହଞ୍ଚିସାରିଛି। ଆଉ ଆପଣ ତ ନିହାତି ଦେଖିପାରୁଥିବେ, ଏବେ ମୁଁ ଆକୁ ନେଇକି ଯାଉଛି ଗୋଟେ ହୋଟେଲକୁ ଦେବା ପାଇଁ। ଆଉ ସେଠି ଦେଇ ସାରିଲା ପରେ ଆଉ ଗୋଟେ ହୋଟେଲକୁ ଯିବି, ମାନେ ଏଠି ବାପାଙ୍କ ପାଖକୁ ଆସିକିରି ଆଉ ଜିନିଷ ନେଇକି ଯିବି। ତ ଚାଲନ୍ତୁ ଯିବା। ତ ସେମାନେ ଆପଣମାନେ ଦେଖିପାରୁଥିବେ, ଆଜି ରୋଡ଼ ପୁରା ଫାଙ୍କା ଅଛି। ଆଉ ମାନେ ଆକାଶରେ ପୁରା ଅଲଗା ପ୍ରକାର ଖରା। ଆଉ ତ ପୁରୀରେ ଏବେ ପୁରା ଅଲଗା ପ୍ରକାର ଗୋଳୁମୋଳି ହେଉଛି, ମାନେ ବିଶ୍ୱାସ କରିପାରିବେନି, ପୁରା ଦେହ ମୁଣ୍ଡ ପୋଡ଼ିଗଲା ଭଳିଆ ଲାଗୁଛି। ସେଥିପାଇଁ ବୋଧେ ପୁରୀରେ ଏବେ ଟିକେ କମ୍ ଲୋକ ଆଉ ରୋଡ଼ ପୁରା ଫାଙ୍କା। ଆଉ ଆକାଶରେ ତ ଅଲଗା ପ୍ରକାର ଖରା, ଆପଣ ନିହାତି ଦେଖିପାରୁଥିବେ। ଆଉ ତ ମୁଁ ଏବେ ଯାଉଛି ଜିନିଷ ନେଇକିରି ସେଇ ହୋଟେଲକୁ, ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲ୍ ଆସିକି ମୁଁ ହୋଟେଲରେ ପହଞ୍ଚି ସାରିଛି। ଆଉ ଏଠି କାକୁଡ଼ି ଦେଇ ସାରି ପଳେଇବା। ଆଉ ବାପାଙ୍କ ପାଖକୁ ଯାଇକି ଆଉ ଗୋଟେ ହୋଟେଲ ପାଇଁ ସେ ଜିନିଷ ବି ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ସେମାନେ ଫାଇନାଲି ମୁଁ ଦେଇସାରିଛି ଆଉ ଯାହା ଜିନିଷ ଦେବା କଥା। ଆଉ ଏଠି ଟିକେ ବସି ପଡ଼ିଲି, କାହିଁକିନା ସେଠି ଜଣେ ତାଙ୍କର କାମ କରୁଥିଲେ। ସେ କହିଲେ, ଟିକେ ନାକୁ ରହ, ମୁଁ ପଇସା ଦେବି। ତ ମୁଁ କହିଲି, ହଉ, ମୁଁ ଏଠି ଟିକେ ବସିଛି। ତ ସେମାନେ ଫାଇନାଲି ମୋତେ ପଇସା ମିଳିସାରିଛି ଏଠୁ। ଆଉ ମୁଁ ଏବେ ଯିବି ବାବାଙ୍କ ପାଖକୁ, ତ ଚାଲନ୍ତୁ ଯିବା।
One eternity later.
ତ ସେମାନେ ଫାଇନାଲି ମୁଁ ଜିନିଷ ନେଇକି ଯାଉଛି ଆଉ ଗୋଟେ ଦୋକାନକୁ ଦେବା ପାଇଁ। ଆଉ ବାଟରେ ଗୋଟେ ଓଟ ଦେଖିଲି, ମାନେ ଓଟ ବି ଭାବୁଥିବ ମନେ ମନେ, ମାନେ ପୁରୀରେ ଅଲଗା ପ୍ରକାର ଗରମ ହେଉଛି, କାହିଁକିନା ସେ ମରୁଭୂମିରେ ଚଳୁଥିବ। ମରୁଭୂମିରେ ଯେତିକି ଗରମ ନୁହଁ, ପୁରୀରେ ତାଠୁ ଦି ଡବଲ ଗରମ ହେଉଛି। ତ ସେମାନେ ଫାଇନାଲି ଆସିକିରି ମୁଁ ପହଞ୍ଚି ସାରିଛି ସେଇ ମାନେ ଦୋକାନରେ। ଆଉ ଦେଖିପାରୁଥିବେ, ଭାଇ ସାହେବ, କେହି ନାହାନ୍ତି ଦୋକାନରେ। ଏଇନେ ଦେଇ ଦେଇକି ଶୀଘ୍ର ଯିବି ହେରି। ମାନେ ଦୋକାନରେ ଲୋକ ଥିଲେ ଭାଇ ବହୁତ ଟାଇମ୍ ଲାଗେ ସିଏ ତାଙ୍କୁ ଦେବାକୁ ଆଉ ମୋତେ ବି ପଇସା ନେବାକୁ। ଆଉ ତ ଫାଙ୍କା ଅଛି, ତାହେଲେ ଜଲ୍ଦି ଦେଇକି ଜଲ୍ଦି ପଳେଇବା। ତ ସେମାନେ ଫାଇନାଲି ଆଉ ପଇସା ମିଳିସାରିଛି। ଆଉ ମୋର ଆଉ ଗୋଟେ ଦୋକାନକୁ ବି ଯିବାର ଅଛି। ସେଠି ମାନେ ଜିନିଷ ସବୁ ଦିଆଯାଇଥିଲା, ଆଉ ସେଠୁ ପଇସା କଲେକ୍ସନ୍ କରିବାର ଅଛି, କିଛି ଦେବାର ନାହିଁ। ତ ଚାଲନ୍ତୁ ଯିବା।
8 15 କିଲୋ ଟୋଟାଲି କାକୁଡ଼ି।
ବେଶୀ ପାଣି ଭାଇ ଟିକେ ପିଅ।
ପିଆ ପିଆ ଦିଅ।
ଗରମ।
ଦଉନା ଦଉନା, ପିଆ।
ତ ସେମାନେ ଫାଇନାଲି ନାଣ୍ଡି ବଗୁଲି ପିଇ ଆଉ ପଇସା ନେଇ ବାହାରି ଚାଲିଛି ଏବେ ଘରକୁ। ଆଉ ଏଠି ତ ଦେହ ସାରା ମଜାମସ୍ତି ହେଲା ଭାଇଙ୍କ ସହିତ। ଆଉ ଏଠିକି ମୁଁ ଯେତେ ଥର ବି ଆସେ, ଭାଇ ମୋ ସାଙ୍ଗରେ ବହୁତ ଭଲ ବିହେଭ୍ କରନ୍ତି, ମାନେ ଭଲ ସାଙ୍ଗେ ମିଶନ୍ତି। ଆଉ ଭାଇ ମାନେ ବଡ଼ ବଡ଼ ଭାଇ ହିସାବରେ ଦେଖନ୍ତି, ତା ସହିତ ସାଙ୍ଗ ହିସାବରେ ମଜାମସ୍ତି ବି କରନ୍ତି ମାନେ ମୋ ସହିତ। ଆଉ ଯାହା ବି କିଛି ହଉ, ତ ଏଠୁ ତ କାମ ଛିଣ୍ଡି ଯାଇଛି। ଆଉ ଆଗରେ ଯେଉଁ ଜିନିଷ ଅଛି ତାକୁ ନେଇକି ଯିବି ଆଉ ଗୋଟେ ହୋଟେଲ, ଆଉ ସେଠି ବି ଦେବାର ଅଛି। ତ ଚାଲନ୍ତୁ ଯିବା। ସେଠି ବି ଭାଇ ଜଣେ ଅଛନ୍ତି, ସିଏ ମୋ ସାଙ୍ଗରେ ବହୁତ ମଜାମସ୍ତି କରନ୍ତି। ଆଉ ଚାଲନ୍ତୁ ଯିବା, ସେଠି ବି କେମିତି କ'ଣ ହେଉଛି ଚାଲ ଦେଖିବା। ତ ସେମାନେ ଫାଇନାଲି ଆସିକି ମୁଁ ପହଞ୍ଚି ସାରିଛି ଆଉ ଏଠି ଆଉ ଗୋଟେ ହୋଟେଲରେ। ଆଉ ଏଠି ସବୁ ଏଇ ଜିନିଷଟାକୁ ଦେଇ ଦେଇକିରି ଆଉ ଏଠୁ ପଇସା ନେଇକିରି ଯିବା ଘରକୁ। ଆଉ ତ ଚାଲନ୍ତୁ ଯିବା, ଦେଇଦେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଏଠୁ ପଇସା ନେଇକିରି ବାହାରିଛି ଏବେ ଘରକୁ ଯିବା ପାଇଁ। ତ ଆଜିର ଗରମ ପୁରା ଅଲଗା ପ୍ରକାର ଅଛି ଭାଇ, ବିଶ୍ୱାସ କରିବେନି। ମାନେ ପର ସେକେଣ୍ଡରେ ଭାଇ ମାନେ ଝାଳ ବାହାରୁଛି ଦେହରୁ, ମାନେ ବାହାରୁ ବାହାରିବ ମାନେ ଝାଳ, ମାନେ ଅବାଗିଆ ଲାଗିଲାଣି ପୁରା ବୁଲି ବୁଲି। ଆଉ ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି ଆଗୁଆ ଗାଧେଇବାକୁ ପଡ଼ିବ, ମାନେ ଏଇ ଗରମକୁ ନିହାତି ଆଗୁଆ ଗାଧେଇବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଯିବା ଘରକୁ, ଆଉ ଘରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
2,000 years later.
ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ଆଉ ଆପଣମାନେ ତ ନିହାତି ଦେଖିପାରୁଥିବେ, ଇଏ ହେଲା ଆମ ଘର। ଆଉ ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବାନି, ଗାଧେଇବା। ଭାଇ ବହୁତ ଜୋରରେ ଗରମ, ମାନେ ବହୁତ ଝାଳ ହେଲାଣି ମୋ ଦେହରେ। ଆଉ ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ମାନେ ସାର୍ଟ ପ୍ୟାଣ୍ଟ ବଦଳିଲି, ଗାମୁଛାଟେ ଖଣ୍ଡେ ପକେଇ ଭାଇ ଚାଲିଲି ଭାଇ ଗାଧେଇବା ପାଇଁ। ଆଉ ଆଜିର ଯେଉଁ ଗରମ ତ ପୁରା ମାନେ ପୁରା ନେକ୍ସଟ ଲେବୁଲର ଗରମ ଆଉ ନେକ୍ସଟ ଲେବୁଲର ଖରା ହେଉଛି। ଆପଣମାନଙ୍କୁ ଏ ଗରମରେ କେମିତି ମଜା ଲାଗୁଛି ନିହାତି କମେଣ୍ଟ କରି କହିବେ।
कैसा लगा मेरा मजाक?
ତ ସେମାନେ ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ସାରିଛି ମୁଁ ଏବେ ଆମ ବାରିଘର। ଆଉ ବାରିଘର ପଛପଟେ ଗୋଟେ ବଢ଼ିଆ ଟ୍ୟୁବୱେଲ୍ ଅଛି, ମାନେ ତା ପଛ ସେପଟେ ଗୋଟେ ଗାଡ଼ିଆ ଅଛି, ଗାଡ଼ିଆ ପାଣି ତ ଏଇନେ ପୁରା ଗରମ ଥବ। ଆଉ ଟ୍ୟୁବୱେଲ୍ ପାଣିରେ ଆଜି ଗାଧେଇବା। ଆଉ ଆଜି ତ ମୋତେ ଏମିତି ଗରମ ହେଉଛି, ମାନେ ଆଜି ଏମିତି ଗାଧେଇବି ଯେମିତି ଟ୍ୟୁବୱେଲ୍ରୁ ପାଣି ସରିଯିବ କିନ୍ତୁ ମୋ ଗାଧୁଆ ଆଜି ନ ସରିବ, ସେମିତି ଆଜି ଗାଧେଇବି। ମାନେ ଆଜି ପୁରା ଦେହ ପୁରା ଥଣ୍ଡା କରିବାର ଅଛି ମୋତେ। ଆଉ ତ ଚାଲନ୍ତୁ ଯିବା, ମଟର ସୁଇଚ୍ ଅନ୍। ତ ସେମାନେ ଫାଇନାଲି ମୋର ଗାଧୁଆ ସରିଯାଇଛି। ଆଉ ଆପଣ ଯଦି ଭାବୁଛନ୍ତି ମୁଁ ଆଜି ଗାଧେଇକି ପୁରା ଟ୍ୟୁବୱେଲ୍ରୁ ପାଣି ସାରି ଦେଇଛି, ତ ଆପଣ ପୁରା ଠିକ୍ ଭାବୁଛନ୍ତି।
तू समझा? हाँ। नहीं, तू समझा नहीं।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ସାରିଛି ଗାଧେଇକିରି। ଆଉ ଏବେ ଡ୍ରେସ୍ ଚେଞ୍ଜ କରି ଖାଇ ପିଇ ପୁରା ରେଷ୍ଟ ନେବାକୁ ପଡ଼ିବ ଟିକେ, ଆଉ ରେଷ୍ଟ ବି ନେବା। ତ ଚାଲନ୍ତୁ ଯିବା। ତ ସେମାନେ ଦ୍ୱିପହରେ ମୁଁ ଖାଇ ପିଇକି ଟିକେ ରେଷ୍ଟ ନେଇ ପୁରା ଏଇନା ଆସିଥିଲି ଟିକେ ବଜାର। ତ ବଜାରରେ କିଛି କାମ ଥିଲା। ଆଉ ତ ମୁଁ ଏବେ ଅଛି ବାଟରେ। ଆଉ ତ ଯଦି ଆଜିର ଭିଡ଼ିଓଟା, ମାନେ ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ବ୍ଲଗ୍କୁ ଗୋଟେ ଲାଇକ୍ କରିବେ, ମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେମିତି ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ଆଗରେ ରଖିପାରିବି ଆଉ ଡେଲି ବ୍ଲଗ୍ ଭିଡ଼ିଓ ବନେଇ ପାରିବି। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।